ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୂନସ ପୁସ୍ତକ ତାର 4 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ନିନିବି ଓ ଦ୍ରାକ୍ଷାଲତା। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ମାତ୍ର ଯୂନସ ଏଥିରେ ମହା ଅସନ୍ତୁଷ୍ଟ ଓ କ୍ରୁଦ୍ଧ ହେଲେ। ଆଉ ସେ ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବାବେଳେ କି ଏହି କଥା କହିନଥିଲି? ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। କାରଣ ତୁମ୍ଭେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳର ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି। ଏହେତୁ ହେ ସଦାପ୍ରଭୁ, ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନିଅ, କାରଣ ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। ତହିଁରେ ସଦାପ୍ରଭୁ କହିଲେ, ତୁମ୍ଭେ କ୍ରୋଧ କରି କି ଭଲ କରୁଅଛ? ତେବେ ଯୂନସ ନଗର ବାହାରକୁ ଯାଇ ନଗରର ପୂର୍ବ ଦିଗରେ ବସିଲେ। ପୁଣି ସେଠାରେ ଗୋଟିଏ କୁଟୀର ନିର୍ମାଣ କରି ନଗରର କି ଦଶା ହୁଅଇ ଏହା ଦେଖିବା ପାଇଁ ତହିଁର ଛାୟା ତଳେ ବସିଲେ। ତହିଁରେ ସଦାପ୍ରଭୁ ଗୋଟିଏ କଖାରୁ ଲତା ନିରୂପଣ କଲେ। ପୁଣି ଯୂନସକୁ ତାଙ୍କ ଦୁର୍ଗତିରୁ ଉଦ୍ଧାର କରିବା ନିମନ୍ତେ ତାହା ଯେପରି ତାଙ୍କ ମସ୍ତକ ଉପରେ ଛାୟା କରିବ, ଏଥିପାଇଁ ସେ ଲତାକୁ ବଢ଼ାଇ ତାଙ୍କ ଉପରେ ଆଣିଲେ। ଏଥିରେ ଯୂନସ ସେଇ କଖାରୁ ଲତା ସକାଶୁ ବଡ଼ ଆହ୍ଲାଦିତ ହେଲେ। ମାତ୍ର ତହିଁ ଆର ଦିନ ଅରୁଣୋଦୟ ସମୟରେ ପରମେଶ୍ୱର ଏକ କୀଟ ନିରୂପଣ କଲେ। ସେହି କୀଟ କଖାରୁ ଲତାକୁ କାଟି ଦିଅନ୍ତେ ତାହା ଶୁଷ୍କ ହୋଇଗଲା। ପୁଣି ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ପୂର୍ବୀୟ ଝଞ୍ଜାବାୟୁ ନିରୂପଣ କଲେ। ଆଉ ଯୂନସଙ୍କ ମସ୍ତକରେ ଏପରି ଖରା ଲାଗିଲା ଯେ ସେ କ୍ଳାନ୍ତ ହୋଇ ଆପଣାର ମୃତ୍ୟୁ ପ୍ରାର୍ଥନା କରି କହିଲେ, ବଞ୍ଚିବାର ଅପେକ୍ଷା ମୋର ମରିବାର ଭଲ। ଏଥିରେ ପରମେଶ୍ୱର ଯୂନସକୁ କହିଲେ, ତୁମ୍ଭେ କଖାରୁ ଲତା ସକାଶୁ କ୍ରୋଧ କରି କି ଭଲ କରୁଅଛ? ତହିଁରେ ସେ କହିଲେ, ମରଣ ପର୍ଯ୍ୟନ୍ତ ହିଁ କ୍ରୋଧ କରିବାର ମୋର ଭଲ। ପୁଣି ସଦାପ୍ରଭୁ କହିଲେ, ଏହି କଖାରୁ ଲତା ପ୍ରତି ତୁମ୍ଭର ଦୟା ହୋଇଅଛି, ତହିଁ ପାଇଁ ତୁମ୍ଭେ ପରିଶ୍ରମ କରିନାହଁ କିଅବା ତାହା ବଢ଼ାଇ ନାହଁ। ତାହା ଏକ ରାତ୍ରିରେ ଉତ୍ପନ୍ନ ହେଲା ଓ ଏକ ରାତ୍ରିରେ ବିନଷ୍ଟ ହେଲା। ତେବେ ଯହିଁ ମଧ୍ୟରେ ଦକ୍ଷିଣ କି ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେହି ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯେତେବେଳେ ଯୂନସ ଦେଖିଲେ ଯେ ଈଶ୍ୱର ନିନିବିକୁ କ୍ଷମା କରିଦେଇଛନ୍ତି, ସେତେବେଳେ ସେ କ୍ରୋଧିତ ଭାବରେ ଈଶ୍ୱରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି ଏବଂ ଜିଦ୍ରେ ଈଶ୍ୱର ତାହାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ତାଙ୍କ ପାଇଁ ଦୟାଳୁ ଈଶ୍ୱର ହେବା ଉଚିତ, କିନ୍ତୁ ନିନିବିର ଲୋକମାନଙ୍କ ପାଇଁ ନ୍ୟାୟର ଈଶ୍ୱର ହେବା ଉଚିତ। ଯୂନସ ସହରର ପୂର୍ବରେ ଏକ କୁଟୀର ସ୍ଥାପନ କଲେ ଏବଂ ନିନିବିର ଦଣ୍ଡ ଦେଖିବା ନିମନ୍ତେ ଅପେକ୍ଷା କଲେ। ଈଶ୍ୱରଙ୍କର ଅନୁଗ୍ରହ ଯେ କେତେ ପ୍ରଚୁର ଅଟେ, ଏହାକୁ ଶିକ୍ଷା ଦେବା ନିମନ୍ତେ ଈଶ୍ୱର ଏକ କଖାରୁ ଲତା ଓ ଏକ କୀଟକୁ ନିରୂପଣ କଲେ। କାରଣ ଯଦି ଏକ କଖାରୁ ଲତା ନିମନ୍ତେ ଯୂନସଙ୍କ ହୃଦୟରେ ଏତେ ଦୟା ଜାତ ହୋଇଥିଲା, ଯଦି ଏକ କଖାରୁ ଲତା ନିମନ୍ତେ ଯୂନସଙ୍କ ହୃଦୟରେ ଏତେ ଦୟାଜାତ ହେଇଥିଲା, ତେବେ ନିନିବିର ନିରୀହ ଲୋକମାନଙ୍କର ଜୀବନ ଯେ କେତେ ମୂଲ୍ୟବାନ, ତାହା ଈଶ୍ୱର କିପରି ବିବେଚନା ନ କରିବେ? ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି, ଆମ୍ଭେମାନେ ତାହା ଦେଖିବା। 4 ଓ 9ରୁ 11 ପଦ ଅନୁଯାୟୀ ଈଶ୍ୱର ଯୂନସଙ୍କ ଚିନ୍ତାଧାରାର ଭୁଲ ବିଷୟକୁ ପ୍ରକାଶ କଲେ। ସେ ଯୂନସଙ୍କ ସଂକୀର୍ଣ୍ଣ ମନୋଭାବ ଓ ଈଶ୍ୱରଙ୍କ ସାର୍ବଭୌମତ୍ୱ ବିଷୟରେ ଅଜ୍ଞତା ଏବଂ ତାହା ଅବମାନନା କଲା ଭଳି ଅଭିଯୋଗ କରିଥିଲେ, ଯାହା ତାଙ୍କ ଜିଦ୍ରୁ ଉତ୍ପନ୍ନ ହୋଇଥିଲା। ଆମର ସ୍ୱର ଉତ୍ତୋଳନ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନିଜକୁ ପଚାରିବା ଯେ ଆମର ଧାରଣା ଈଶ୍ୱରଙ୍କ ହୃଦୟ ଏବଂ ଇଚ୍ଛା ସହିତ ସମାନ ତ? ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମକୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 6ରୁ 11 ପଦ ଅନୁଯାୟୀ ଯୂନସ ଏକ ଛୋଟ ବିଷୟକୁ ବିବେଚନା କଲେ, ଯାହା ତାଙ୍କୁ ମୂଲ୍ୟବାନ ବୋଧ ହେଲା, କିନ୍ତୁ ନିନିବିର ଲୋକମାନଙ୍କ ଜୀବନ ପ୍ରତି ସମାନ ସମ୍ମାନ ନଥିଲା।
ନିନିବି ଉପରେ ବିଚାର ପାଇଁ ଆଶା କରୁଥିବା ବେଳେ ସେ ସ୍ୱାର୍ଥପର ଭାବରେ ନିଜ ପାଇଁ ଦୟା ଆଶା କରିଥିଲେ। ଆସନ୍ତୁ ଜାଣିବା ଓ ନିଜକୁ ଯାଞ୍ଚ କରିବା ଯେ ଆମେ କୌଣସି ପ୍ରକାର ଯୂନସଙ୍କ ପରି ଆଚରଣ କରୁନାହୁଁ ତ? ଆଜିର ଏହି ଧ୍ୟାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏକ ସ୍ୱାର୍ଥପର ଜୀବନକୁ ପରିତ୍ୟାଗ କରି ଆମ୍ଭେମାନେ ଆପଣ ଦେଇଥିବା ଅନୁଗ୍ରହକୁ ସ୍ମରଣ କରୁ କରୁ ଏକ ନମ୍ର, ଦୟା ଓ ପ୍ରେମ ଭରା ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।